ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେନ୍ଦ୍ର ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଦର୍ଶକ ବନ୍ଧୁ ଦେଖିବା ପାଇଁ ଯିବା ମକର ମେଳା, ଯାହାକି ଆମର ମୟୂରଭଞ୍ଜର ବହୁତ ହି ସୁନ୍ଦର ମେଳା ମକରରେ ହେଇଥାଏ। ସେଇ ଜାଗାକୁ ଆମେ ଯିବା। ତ ଚାଲନ୍ତୁ, ଡେରି ନକରି ଯିବା ମକର ମେଳାକୁ ବୁଲିବା ପାଇଁ, ଆଉ ସେଠି କେମିତି ହେଉଛି ଦେଖିବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ସିଧା ଭେଟ ହେବା ଯାତ୍ରା ପଡ଼ିଆରେ, ମେଳା ପଡ଼ିଆରେ।
ଯାତ୍ରା ଦେଖି ଚାଲ ରେ ପିଲେ।
ତ ଚାଲିଲୁ ପିଲାମାନଙ୍କ ସହିତ ମେଳା ଦେଖିବା ପାଇଁ, ଟୁସୁ ମେଳା, ବାଇକ୍ରେ। ତ ଏଇଠି କରିବା ଗାଡ଼ି ପାର୍କିଂ। ଗାଡ଼ି ପାର୍କିଂ ଏଇଠି ହେଇଗଲା। ଏଇଠି ଯିବା ଆମେ ଚାଲି ଚାଲି।
ମନ୍ତ୍ରୀ ଗାଡ଼ି ଦେଖିପାରୁଥିବେ। ଆମର ରାମସିଂ ଖୁଣ୍ଟିଆ ବାବୁ ଆସିଛନ୍ତି, ଯାହା ହଉ ଏମପି ବାବୁ।
ତ ବର୍ତ୍ତମାନ ଆମେ ପଡ଼ିଆ ପାଖାପାଖି ପହଞ୍ଚି ଆସିଲୁ। ଏଠି ଦେଖିପାରୁଥିବେ, ମନ୍ତ୍ରୀ ମାନଙ୍କୁ ପାଛୋଟି ନିଆହେଉଛି ନାଚ ଗୀତ ସହିତ। ଦେଖିପାରୁଛନ୍ତି। ଏବେ ଆଗକୁ ଆଗକୁ ଯିବା। ଲୋକ ଗହଳି ହେଇ ଆସିଲାଣି ଏବେ। ଝିଅ ମୋର ଏଇଠି ଆଇସ୍କ୍ରିମ୍ ଖାଇବ ବୋଲି କହିଲା, ଆଇସ୍କ୍ରିମ୍ ଖାଉଛି। ଦେଖିପାରୁଛନ୍ତି ଟୁସୁ କେମିତି ଗୋଟେ ଲାଇନରେ ଲାଗିଛି। ଏହାପରେ ଯିବା ଟୁସୁ ଆଡ଼କୁ। ଗୋଟେ ପରେ ଗୋଟେ ସମସ୍ତ ଟୁସୁ ଦେଖି ଏନ୍ଜୟ କରିବା। ଲୋକମାନେ ବି ଖୁବ୍ ଏନ୍ଜୟ କରୁଛନ୍ତି। ଆମେ ବି କିଛି ସମୟ ଏନ୍ଜୟ କରିବା। ଇଏ ହେଉଛି ରାମତୀର୍ଥ ଟୁସୁ ମେଳା, ଯାହାକି ବହୁତ ଆକର୍ଷଣୀୟ। ଆପଣମାନେ ବି କେବେ ଏଇ ଟୁସୁ ମେଳାକୁ ଭିଜିଟ୍ କରନ୍ତୁ ଏବଂ ଏତାର ଆନନ୍ଦ ନିଅନ୍ତୁ। ଲୋକମାନେ ଖୁବ୍ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ, ଖାଇବାଠୁ ଆରମ୍ଭ କରି ବୁଲିବା ପର୍ଯ୍ୟନ୍ତ। ଖୁବ୍ ସୁନ୍ଦର ମେଳାର ଦୃଶ୍ୟ ଦେଖିପାରୁଛନ୍ତି।
ମହାନ ଆସ୍ଥାର ମହାନ ଆଧ୍ୟାତ୍ମିକତା, ମହାନ ସଂସ୍କୃତି ଏବଂ ପରମ୍ପରାର ମାଟି, ଏ ପବିତ୍ର ମାଟି ରାମତୀର୍ଥ, ଯଶୀପୁର ବ୍ଲକ, ଯଶୀପୁର ନିର୍ବାଚନ ମଣ୍ଡଳୀ।
ଏଇଠି ମନ୍ତ୍ରୀ ମହୋଦୟ କିଛି ତାଙ୍କର ଅଭିଭାଷଣ କହୁଛନ୍ତି, ଶୁଣିନେବା।
ବହୁତ ଖୁସିର କଥା, ଆଜି ପାଇଁ ଆମର ଗର୍ବ ଏବଂ ଗୌରବର କଥା। ଏ ପବିତ୍ର ମାଟି, ଭାରତ ସଂସ୍କୃତ ଏବଂ ପରମ୍ପରା ଆଧାରିତ ଜାଗାରେ ଆମେ ଆସିଛେ। ବର୍ଷକ ଥରେ ଏଠିକି ଆସିଛି ମକର ମେଳା।
ନିଶ୍ଚିତ ଭାବରେ
ଏ ଅବସରରେ ବହୁତ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଦର୍ଶକ ଦର୍ଶିକା ତଥା ଆଜିର ଏଇ ରଙ୍ଗମଞ୍ଚ ଏ ପବିତ୍ର ମହାନ ମକର ମେଳା, ଟୁସୁ ମେଳାରେ ଆମର ସୁଦୂର ଛୁଟି ଆସିଛନ୍ତି ରାଜ୍ୟ ସରକାରଙ୍କର କ୍ୟାବିନେଟ ମନ୍ତ୍ରୀ, ଶିକ୍ଷା ବିଭାଗ, ମୋର ସାଥୀ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ମହୋଦୟ।
ମୟୂରଭଞ୍ଜର ଗର୍ବ କଥା। ଆମ ମାଟିର କଥା। ଆମେ ବହୁତ ଖୁସି।
ସର୍ବୋପରି ଆମ ଗହଣରେ ଅଛନ୍ତି ମୟୂରଭଞ୍ଜର ଦୁଇ ଜଣ ସାଂସଦ, ସୁଖ ଦୁଃଖର ସାଥୀ ଶ୍ରୀମତୀ ମମତା ମହାନ୍ତ ମହୋଦୟ, ରାଜ୍ୟସଭା ସାଂସଦ, ସର୍ବୋପରି ଲୋକସଭା ସାଂସଦ ନବଚରଣ ମାଝୀ ମହୋଦୟ, ସର୍ବୋପରି ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ଜଣେ ଜଣାଶୁଣା ଏବଂ ଭାରତୀୟ ଜନତା ପାର୍ଟିର ବିଚାର ଧାରାକୁ ଆଗକୁ ନେଉଥିବା ଜଣେ ବୁଦ୍ଧିଜୀବୀ, ଜଣେ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ ମହୋଦୟ।
ବର୍ତ୍ତମାନ ଚାଲନ୍ତୁ ଯିବା ଟୁସୁ ପାଖକୁ, ଟୁସୁ ଦେଖିବା ଟୁସୁ କେମିତି ଆସିଛି ଆଉ ତାଙ୍କର କେମିତି ନାଚ ଗୀତ ଚାଲିଛି ଦେଖିବା। ଦୁଃଖର ବିଷୟ, ମୁଁ ମ୍ୟୁଜିକ୍ ଦେଇପାରୁନି, କାରଣ କପିରାଇଟ୍ ଲାଗିଯାଇପାରେ। ଦେଖୁଛନ୍ତି ଲୋକମାନେ କେମିତି ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରିବା। ଏଠି ଦେଖିପାରୁଥିବେ ଖୁବ୍ ସୁନ୍ଦର ତାର ଡେକୋରେସନ୍। ରାମ ହନୁମାନ ସହିତ ଜଗନ୍ନାଥ ମନ୍ଦିର ରହିଛି, ଯାହାକି ଖୁବ୍ ସୁନ୍ଦର ଲାଗୁଛି। ରାତିରେ ଆଉ ଟିକେ ସୁନ୍ଦର ଲାଗିବ, କିନ୍ତୁ ଏତେ ରାତି ପର୍ଯ୍ୟନ୍ତ ରହି ନାହିଁ। ଆମେ ଅଳ୍ପ ସମୟ ରହିବା, ନାଚ ଗୀତ ଦେଖିବା। ଆମେ ଗୋଟେ ଗୋଟେ କରି ସବୁ ଟୁସୁ ଦେଖିବା। ଏଇ ଟୁସୁ ପାଖରୁ ଆରମ୍ଭ କରିବା ଭାବୁଛି, ନିଶ୍ଚିତ ଭାବରେ ଏଇ ପାଖରୁ ଆରମ୍ଭ କରିବା। ଦେଖୁଛନ୍ତି କେତେ ଲୋକ ନାଚ ଦେଖିବା ପାଇଁ ଠିଆ ହେଇଛନ୍ତି। ଆମେ ବି କିଛି ସମୟ ଦେଖିବା। ଟୁସୁ ଠିକ ଠାକ ଅଛି। ଏଇଠି ଖୁବ ସୁନ୍ଦର ନାଚ ସହିତ ଡ୍ୟାନ୍ସ ମଧ୍ୟ ହେଉଛି। ଛୋଟ ଛୋଟ ଛୁଆମାନଙ୍କ ସହିତ ବଡ଼ ବଡ଼ ଝିଅମାନେ ବି ନାଚୁଛନ୍ତି, ଦେଖିପାରୁଥିବେ ଖୁବ ସୁନ୍ଦର। ପୁଣି ଆଗକୁ ବଢ଼ିବା। ଏଇଠି ବି ଦେଖନ୍ତୁ ଖୁବ ସୁନ୍ଦର ନାଚ ଚାଲିଛି। ଟୁସୁ ଗୁଡ଼ିକ ବି ଖୁବ ସୁନ୍ଦର ଦେଖାଯାଉଛି, ତାର ଡେକୋରେସନ ମଧ୍ୟ ଖୁବ ସୁନ୍ଦର। ପୁଣି ଆଗକୁ ବଢିବା ଆଉ ଗୋଟେ ଟୁସୁ ଦେଖିବା ପାଇଁ। ଛୁଆମାନଙ୍କୁ କାନ୍ଧରେ ବସେଇକିନା କେମିତି ଲୋକମାନେ ଦେଖୁଛନ୍ତି ଦେଖିପାରୁଥିବେ। ବହୁତ ଖୁସିର କଥା, ଦେଖିପାରୁଛନ୍ତି। ଏଇଠି କିଛି ନାଚ ଦେଖିନେବା। ଦେଖିପାରୁଛନ୍ତି ନାଚ ଚାଲିଛି, ଡେକୋରେସନ ମଧ୍ୟ ଖୁବ ସୁନ୍ଦର। ଭିଡ଼ ଅଛି ତ ଏତେ ପାଖରୁ ଦେଖେଇ ହେଉନି। ଖୁବ ସୁନ୍ଦର ଡେକୋରେସନ ଦେଖିପାରୁଥିବେ। ମନ୍ଦିର ପୁରା ଖୁବ ଡିଟୋ ଦେଖାଯାଉଛି। ଏଇଠି ଗୋଟେ ନାଚ ହଉଛି, ଦେଖିପାରୁଥିବେ। ଆଉ ଗୋଟେ ଟୁସୁ ପାଖକୁ ମୁଁ ପହଞ୍ଚି ସାରିଛି। ଏଇଠି ଖୁବ ସୁନ୍ଦର ନାଚ ହଉଛି। କୁନି କୁନି ଛୁଆ ସହିତ ବଡ଼ ଛୁଆମାନେ ବି ନାଚୁଛନ୍ତି। ଏଇଠି ମଧ୍ୟ ଖୁବ ସୁନ୍ଦର ନାଚ ହଉଛି, ଦେଖିପାରୁଥିବେ।
ଆପଣ ବି କେବେ ଆସନ୍ତୁ। ଯଦି ଆସିବେ, କେବଳ ମକର ଦିନ ହିଁ ଆସିବେ। ଉପରଓଳି ଆପଣ 4ଟାରୁ ରାତି 6ଟା ପାଖାପାଖି। କିଛି ଏଇଭଳିଆ ଟୁସୁ ଦେଖି ତାର ମନୋରମ ଦୃଶ୍ୟ ଆନନ୍ଦ ଉଠାଇ ପାରିବେ। ଆମେ ତ ଖୁବ୍ ଆନନ୍ଦ ଉଠାଉଛୁ, ଆପଣମାନେ ମଧ୍ୟ ଉଠାଉଥିବେ ବୋଲି ଆଶା। ଏଇଟା ଆପଣଙ୍କର ଦେଖିପାରୁଥିବେ କିଛି ମନ୍ଦିର ପରିକା ଦେଖାଯାଉଛି, ନା ନା, ଜଗନ୍ନାଥ ମନ୍ଦିର ଏଇଟା ଦେଖାଯାଉଛି। ଖୁବ୍ ବଢ଼ିଆ ସାଜସଜ୍ଜା ସହିତ ନାଚ ମଧ୍ୟ ଖୁବ୍ ସୁନ୍ଦର। ଏସବୁ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଉଛି। ଏଇ ମେଳାକୁ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ଯଶୀପୁର ଅଳ୍ପ ବାଟ, ବେଶୀ ବାଟ ନୁହେଁ, ପାଖାପାଖି 2 କିଲୋମିଟର ହେବ। ଖୁବ୍ ସୁନ୍ଦର ନାଚ। ଟୁସୁ ମଧ୍ୟ ଖୁବ୍ ସୁନ୍ଦର। ଏଇ ଟୁସୁର ଡେକୋରେସନ ମୋତେ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରାୟତଃ ସବୁ ଟୁସୁ ମୁଁ ଦେଖି ସାରିଛି। ବର୍ତ୍ତମାନ ଆଗକୁ ଯିବା ମନ୍ଦିର ସାଇଡ଼କୁ।
ବର୍ତ୍ତମାନ
ମନ୍ଦିର ପାଖାପାଖି ସମୟ ବୁଲାବୁଲି କରିବା।
ଲୋକମାନେ ତାଙ୍କର ଫଟୋ ଉଠେଇ ନେଉଛନ୍ତି ଏଇଠି, ଖୁବ ଏନ୍ଜୟ ମସ୍ତି କରୁଛନ୍ତି। ଆପଣ ବି ଯଦି ଯେବେ କେବେ ଆସିବେ, ତାହେଲେ ଏଇଠି ଏନ୍ଜୟ କରିପାରିବେ ନିଶ୍ଚିତ ଭାବରେ। ଆଉ ଏଇଠି ଆପଣଙ୍କର କଣ ଲେଖା ହେଇଛି ଦେଖିବା। କପିଳାସ, ଗାଈ ଓ ବାଘର ପାଦ ଚିହ୍ନ ଦେଖିପାରୁଥିବେ ଏଇଠି ଅଛି ଆପଣଙ୍କର। ଯଦି କେବେ ଭିଜିଟ କରୁଛନ୍ତି ରାମତୀର୍ଥ, ତେବେ ନିଶ୍ଚୟ ଏଗୁଡାକ ଏନ୍ଜୟ କରିବେ। ଯିବା ଟିକେ ତଳକୁ, ତାପରେ ପୁଣି ଉପରକୁ ପଳେଇ ଆସିବା ନା କଣ କହୁଛନ୍ତି? ଯିବା ଟିକେ, ଆସିଛେ ମାନେ ବୁଲି ଯିବାଟା ଭଲ ହବ। ଏଇଠି ଆପଣଙ୍କର କଣ ଫିଲ୍ମଟା, ଓଡ଼ିଆ ଫିଲ୍ମଟା ସେଇଟା ସୁଟିଂ ହେଇଥିଲା, ମୋ ମନେ ପଡୁନି। ମନେ କରିକି ମୁଁ ଆପଣମାନଙ୍କୁ କହୁଛି ଟିକେ ପରେ। ସାଗର ଗଙ୍ଗା, ସାଗର ଗଙ୍ଗା ଏଇଠି ସୁଟିଂ ହେଇଥିଲା କିଛି ସିନ୍ ଏଇ ରାମତୀର୍ଥରେ। ଆଉ ପୁରା ମଝିରେ ମଝିରେ ମୁଁ ଜାଣିନି କଣ କଣ ଫିଲ୍ମ ସୁଟିଂ ହେଇଥିଲା, କିନ୍ତୁ ସାଗର ଗଙ୍ଗା ହେଇଥିଲା ବୋଲି ମୁଁ ଜାଣେ। ସେ ସାଇଡକୁ ଯିବା ନାହିଁ, ଏଇଠି କିଛି ସମୟ ଏନ୍ଜୟ କରିବା। ସାଇଡରେ କିଛି ନାହିଁ। ଭଲ ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ମେଳା ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।